ଭୁବନେଶ୍ୱର ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ପ୍ରବଳ ଉତ୍ତେଜନା, ପୋଲିସର ଲାଠିଚାର୍ଜ। ଲାଠିଚାର୍ଜ ପରେ ବର୍ତ୍ତମାନ ସମୟରେ ସ୍ଥିତିରେ ଯଦିଓ ଟିକେ ସୁଧାର ଆସିଛି ବା ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଲୋକଙ୍କ ଭିତରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଅଧିକ ସୂଚନା ପାଇଁ ଘଟଣାସ୍ଥଳରୁ ସିଧାସଳଖ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଏବେ ଚିତ୍ର କ'ଣ, ସ୍ଥିତି କ'ଣ କୁହନ୍ତୁ।
ପୂଜା, ମୁଁ ଟିକେ ଚିତ୍ର ଦେଖିବାକୁ ଚାହିଁବି। ବର୍ତ୍ତମାନ ସ୍ଥିତି ଯଦିଓ ଟିକେ ନିୟନ୍ତ୍ରଣାଧୀନ ରହିଛି, କିନ୍ତୁ ଚାପା ଉତ୍ତେଜନା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି। ଯେଉଁ ଏଜେଣ୍ଟ ମାନେ ରହିଛନ୍ତି ଅନ୍ୟ ବିଭିନ୍ନ ରାଜନୈତିକ ଦଳର, ସେମାନେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚୁଛନ୍ତି ଏବଂ ପୋଲିସ ଯେଉଁମାନେ ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କୁ ଘୋଡ଼େଇବାକୁ ଚେଷ୍ଟା କରୁଛି। ଯେଉଁମାନେ ଷ୍ଟ୍ରଙ୍ଗ ରୁମ୍ ବାହାରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଘୋଡ଼େଇବାକୁ ଚେଷ୍ଟା କରୁଛି। ଆମେ ପ୍ରତିକ୍ରିୟା ନେବା। ଏଇ ଯୋଉ ଘଟଣା ଆଜି ଘଟିଲା, କ'ଣ କହିବେ ସେ ସମ୍ପର୍କରେ, ଏ ପୁରା ଘଟଣାକୁ?
ଦେଖନ୍ତୁ, ଇଭିଏମ୍ ଯୋଉଠି ଜାଗା ରହୁଛି ସେ ଆଉ ସୁରକ୍ଷିତ ନାହିଁ। ବିଜୁ ଜନତା ଦଳ ପୁରା ଡରରେ ତାର ପୁରା ଏଜେଣ୍ଟ ଲଗେଇକି ଏଠି କେବଳ ଲୋକଙ୍କୁ ହରାଇବା ପାଇଁ ଚାଲିଛି। ଭାରତୀୟ ଜନତା ପାର୍ଟି ଯୋଉ ଜାଗାରେ ଜିତିବ ଲାଗୁଛି, ତାକୁ ସେ ଜାଣିଶୁଣି ତାକୁ ଏଠି କେମିତି ହରାଯିବ, ଇଭିଏମ୍ ଚେଞ୍ଜ କରାଯାଉଛି। ଆମର ରହିବ କି ଆପଣମାନେ ଜଲ୍ଦି ଏଠି ସ୍ୱର ଉତ୍ତୋଳନ କରନ୍ତୁ ଆଉ ଏଠି ବାଇ ଇଲେକ୍ସନ ପୁଣି ଆଉ ଥରେ ହଉ, ପୁରା 67 ୱାର୍ଡରେ ବାଇ ଇଲେକ୍ସନ ହଉ, ଆଉ କିଛି ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳ ଜିତିବା ପାଇଁ ଏସବୁ କରିସାରିଛି।
ବର୍ତ୍ତମାନ କ'ଣ ଆପଣଙ୍କର ଭରସା ନାହିଁ ଯେ ଇଭିଏମ୍ ଭିତରେ ଏତେ ଷ୍ଟ୍ରଙ୍ଗ?
ଭରସା ହେଲା କୋଉଠି? ପୋଲିସ ଉପସ୍ଥିତିରେ ଯଦି ଏଜେଣ୍ଟ ପଶିକି, ତାଙ୍କ ବିଜୁ ଜନତା ଦଳ ଏଜେଣ୍ଟ ପଶିକି ଏଇଟା ଚେଞ୍ଜ କରିପାରୁଛନ୍ତି, ଆଉ କ'ଣ ବିଶ୍ୱାସ ଭରସା ରହିବ? ଆଉ କୌଣସି ଭରସା ନାହିଁ। ଆକୁ ଜଲ୍ଦି ଆଉ ବାଇ ଇଲେକ୍ସନ ଆଉ ଥରେ କରାଯାଉ, ପୁରା ବିଏମସି 67 ୱାର୍ଡରେ ବାଇ ଇଲେକ୍ସନ କରାଯାଉ।
ବର୍ତ୍ତମାନ ଆପଣଙ୍କୁ ଷ୍ଟ୍ରଙ୍ଗ ରୁମ୍ ଜଗିବା ପାଇଁ ଯୋଉ ରଖିଥିଲେ ସେମାନଙ୍କୁ ସେ ପରମିଶନ ଦଉଛନ୍ତି ନା କ'ଣ କହୁଛନ୍ତି?
ଆଜ୍ଞା, କୌଣସି ଏଠି ତ ପରମିଶନ ନାହିଁ। ଦେଖୁଛନ୍ତି କେମିତି ପୋଲିସ ପ୍ରୋଟେକ୍ସନ ଦଉଛନ୍ତି ଏଜେଣ୍ଟ ବାଲାଙ୍କୁ। ଏଠି ବାହାର ଲୋକ ଆସିବେ, ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ଆଲାଉ କରାଯାଉନି, କିନ୍ତୁ ଏଜେଣ୍ଟ ମାନଙ୍କୁ ଯେଉଁମାନେ ଚେଞ୍ଜ କରୁଛନ୍ତି ଇଭିଏମ୍ ତାଙ୍କୁ ପରମିଶନ ମିଳୁଛି ପୋଲିସ ଦ୍ୱାରା। ଆପଣମାନେ ଦେଖିପାରୁଥିବେ।
ଅଭିଯୋଗ ହେଉଛି ଏବଂ ଦାବି ମଧ୍ୟ ଉଠୁଛି ଯେ ଯଦି ଇଭିଏମ୍ ଯୋଉଠି ରହିଛି ସେ ସ୍ଥାନ ସୁରକ୍ଷିତ ନୁହଁ, ତେବେ ଆଉ କାହା ଉପରେ ସେମାନେ ଭରସା କରିବେ? କିନ୍ତୁ ଆମେ କହିପାରିବା ପୂଜା, ଯାହା ଟିକେ ସମୟ ପୂର୍ବରୁ ଏଠିକାର ଚିତ୍ର ଥିଲା, ଯେଉଁଭଳି ଭାବରେ ରକ୍ତର ଛିଟା ପଡ଼ିଥିଲା ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଟିକେ ଶାନ୍ତ ପଡ଼ିଛି। ଇଏ ରହିଛି ଯୋଉଠି ଏଜେଣ୍ଟ ମାନେ ବସୁଛନ୍ତି ସେ ସ୍ଥାନ ଦେଖୁଛନ୍ତି ଆପଣମାନେ, ଯୋଉ ଦଳୀୟ ଏଜେଣ୍ଟ ଯେଉଁମାନେ ରହିଥାନ୍ତି ସେମାନେ ଯେତେବେଳେ
ବିବର୍ତ୍ତନ, ଆମେ ଚିତ୍ର ମଧ୍ୟ ଦେଖୁଛୁ, ପୋଲିସ ଅଧିକାରୀଙ୍କଠୁ ନେଇ କୁହାଯାଉଛି ଯେ ଷ୍ଟ୍ରଙ୍ଗ ରୁମ୍ର କର୍ମଚାରୀ ଏବଂ ଯେଉଁ ଯୁବକ ପଶିଥିଲେ, ସନ୍ଦେହ ଯାହାଙ୍କର ଲୋକଙ୍କ ଉପରେ ଅଛି, ସିଏ ମଧ୍ୟ ଆହତ ହୋଇଛନ୍ତି। ମୋଟ କେତେ ଜଣ ଆହତ ହୋଇଛନ୍ତି, କେତେ ଜଣଙ୍କୁ ହସ୍ପିଟାଲାଇଜଡ କରାଯାଇଛି, କିଛି ପୁରା ଚିତ୍ର ଆପଣଙ୍କୁ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ ଚିତ୍ର ଯଦିଓ ମିଳିନି, କିନ୍ତୁ ଆମ ସହିତ ଅଛନ୍ତି ଲିଙ୍ଗରାଜ ଥାନା ଆଇଆଇସି ଅଛନ୍ତି ଯିଏ ଆହତ ହୋଇଛନ୍ତି। ସାର୍, ଆପଣ ଆମେ ଦେଖୁଛୁ ଆପଣ ହାତରେ ପଟି ବାନ୍ଧିଛି। ସାର୍, କେତେ ଜଣ ଆହତ ହୋଇଛନ୍ତି ଆପଣଙ୍କର?
ମୋ ପାଖରେ ଯିଏ ଥିଲେ 7-8 ଜଣ ମୋ ପାଖରେ ଆସିଥିଲେ, ମୋ ପାଖରେ ଯିଏ ଥିଲେ। ସେପଟେ କେତେ ଆହତ ମୁଁ କହିପାରିବିନି।
ପୋଲିସ
ଟେକା ପଥର ପକଉଥିଲେ, ବହୁତ ଟେକା ପଥର ପକେଇଲେ, ବାଡ଼େଇଲେ। ସେ ବଡ଼ ବଡ଼ ଯୋଉ ଇଏ ଯୋଉ ଟାଇଲ, ଏ ଯୋଉ ବଡ଼ ଇଟା ଗୁଡ଼ା, ଏଇ ଇଟାରେ ବାଡ଼େଇ ପକେଇଲେ।
ସାଧାରଣ ଲୋକ ସାର୍ କିଛି ଆହତ ହୋଇଛନ୍ତି ଯୋଉମାନେ ଆନ୍ଦୋଳନ କରୁଛନ୍ତି?
ମୁଁ ଆଜ୍ଞା ଦେଖିପାରି ନାହିଁ, ସାଧାରଣ ଲୋକ କିଏ ଆହତ।
ମୁଣ୍ଡ ଫୁଣ୍ଡ ଫାଟିଛି ଯୋଉମାନେ ଆନ୍ଦୋଳନ
ସେ ତ ଷ୍ଟାଫ୍ ଯିଏ, ସେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ଯିଏ ଆଇଛନ୍ତି, ମୁଁ ଭାବୁଛି ସେ ଷ୍ଟାଫ୍ ନା କ'ଣ ଯିଏ ଆହତ ହେଇଛନ୍ତି।
ଦେଖନ୍ତୁ ପୂଜା, ବର୍ତ୍ତମାନ ଯଦିଓ ସ୍ପଷ୍ଟ ଚିତ୍ର କିଛି ମିଳିପାରିନି କେତେ ଜଣ ଆହତ ହୋଇଛନ୍ତି, କିନ୍ତୁ ଇଏ ଆମେ କହିପାରିବା 7ରୁ 8 ଜଣ ଆହତ ହୋଇଥିବା ଯାହା ପୋଲିସ ଅଧିକାରୀ ବା ଆଇଆଇସି ଲିଙ୍ଗରାଜ ଥାନାର ଯାହା କହୁଥିଲେ, ସେ ନିଜେ ମଧ୍ୟ ଆହତ ହୋଇଛନ୍ତି, ତାଙ୍କର ହାତରେ ମଧ୍ୟ କ୍ଷତ ଲାଗିଛି, ସେ ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ପୋଲିସ ଘଉଡ଼ଉଛି ଯୋଉ ଲୋକମାନେ ରହିଥିଲେ, ଯୋଉ ଲୋକମାନେ ପଶି ଆସିଥିଲେ ଭିତରକୁ, ଯୋଉମାନେ ଆନ୍ଦୋଳନକାରୀ ରହିଥିଲେ ସେମାନଙ୍କୁ ଘଉଡ଼େଇବାକୁ ଆପଣ ନିଜେ ଦେଖୁଛନ୍ତି ବ୍ୟାପକ ପୋଲିସ ଫୋର୍ସ ଏଠାରେ ମୁତୟନ ହୋଇଛନ୍ତି। କିଛି ସମୟ ପୂର୍ବରୁ ଏଠାରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଥିଲା, ଲାଠିଚାର୍ଜ କରିବାକୁ ପଡ଼ିଥିଲା ପୋଲିସକୁ, କାହିଁକିନା ଆମେ ଦେଖି ଆସୁଛୁ ପୂଜା,
ଷ୍ଟ୍ରଙ୍ଗ ରୁମ୍ ସାମ୍ନା ରଣାଙ୍ଗନରେ ପରିଣତ ହୋଇଥିଲା ଏବଂ ଅନେକ ଅଧିକାରୀ ମଧ୍ୟ, ପୋଲିସ ଅଧିକାରୀ ଆମେ ଦେଖିଛୁ ଆହତ ହୋଇଛନ୍ତି ଏବଂ ରକ୍ତାକ୍ତ ହୋଇଛନ୍ତି, କର୍ମଚାରୀ, ସରକାରୀ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ଏବଂ ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଯଦିଓ ସ୍ଥିତି ଟିକିଏ ନିୟନ୍ତ୍ରଣକୁ ଆସିଛି ବ୍ୟାପକ ଫୋର୍ସ ମୁତୟନ ପରେ, ତଥାପି ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସମସ୍ତ ସୂଚନା ପାଇଁ।